ନମସ୍କାର ମୋର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ମୁଇଁ ଆଜିର ଉପସ୍ଥାପନା ଅନନ୍ତ ଗୋପାଳ। ଦର୍ଶକ ବନ୍ଧୁ, ଆମର ଓଡ଼ିଶାରେ ଆମର ଓଡ଼ିଆ ଭାଷାରେ ପୂର୍ବ ଜଣେ କବି ଯଦୁମଣି ଥିଲେ। ସେ ଲେଖିଥିଲେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ସିନା ପୂଜା ପାଏ ଦେଶ ବିଦେଶରେ। ଠିକ୍ ସେ ଢଗର ପ୍ରକୃତ ଅର୍ଥ କହିବାକେ ଗଲେ କବିମାନେ ଗୋଟେ ମଧ୍ୟ ଗୋଟେ କଳାକାର। କବି ତ ଅନେକ ପ୍ରକାର ଅଛନ୍, କିଏ ପୁରାଣ, କିଏ ଭଜନ, କିଏ ଆଧୁନିକ, ଏଭଳି ଅନ୍ୟ ବାବଦରେ ଗୀତ ଲେଖୁଛନ୍। ଏଭଳି ଆମେ ଗୋଟେ ନାଟ କଳାକାରକେ ପାଇଛୁଁ, ଆଉ ସେଇ କଳାକାର ହେଲେ ତାଙ୍କର ସୁଦୂର ଗାଁ ଗଣ୍ଡାରେ ପ୍ରଚାରିତ ହେଇ ଦେଖିକରି କଳାକାରର ପରିଚୟ ପାଲଟି ଯାଇଛନ୍। ତେବେ ସେ ଆଜ୍ଞାଙ୍କର ନାଁ ହେଲା ଅତୁଲ୍ୟ କୁମାର ପଣ୍ଡା ଆଜ୍ଞା। ତେବେ ଆସନ୍, ସେ ଆଜ୍ଞାକେ ଆମର କଳାକାର ମହକରେ ସାକ୍ଷାତ କର୍ମା ଆଉ ତାଙ୍କର କିଛି ବିବରଣୀ ଜାଣମା ଆଜ୍ଞା।
ନାଇଁ ଦୀପିକା, ନାଇଁ, ସେ କାଶୀ କ୍ଷେତ୍ର ଯାଉନି, ଯାଉଛେ ଯମପୁରକୁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ସାର୍।
ତ ଆପଣ ଗାଁ ଗାଁ, ଆମେ ଅନେକ ଗୁଡ଼ା ଗାଁ ବୁଲିଲୁ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କର ଗାଁରେ ବର୍ତ୍ତମାନ ସନ୍ଧ୍ୟା ସମୟରେ ପହଞ୍ଚି ଯାଇଥିବେ ଆଜ୍ଞା। ତ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦିଅନ୍ ଆଜ୍ଞା।
ନିଶ୍ଚୟ ସାର୍।
ଆଜ୍ଞା।
ନମସ୍କାର, ମୋର ନାଁ ଅତୁଲ୍ୟ ପଣ୍ଡା, ମୋର ଘର ଧର୍ମଗଡ଼ ପାଖେ ଟିପିଗୁଡ଼ା ରାଜପୁରରେ।
ବହୁତ ସୁନ୍ଦର ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେଇଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା। ତ ଆପଣ ଏଇ କଳାକାର ଦିଗକେ କେବେଠାରୁ ଆସିଲେ ଆଉ କେନ୍ତା କରି ଆସିଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ବହୁତ ଭଲ ହବ।
ନିଶ୍ଚୟ ସାର୍।
ଆଜ୍ଞା।
କଳାକାର ଜୀବନକେ ଆସବାର ମୋର ତ ଆଗରୁ କିଛି ନେଇ ଥାଇ ସାର୍, ନେଇ ଭାବିଥାଇ।
ଆଜ୍ଞା।
ମାନେ ପଢ଼ାପଢ଼ି ସରିଲା ପରେ
ସାର୍।
ଆମର ଗାଁରେ ଗୋଟେ ଯାତ୍ରା କଲେ, ଛୋଟିଆ ଯାତ୍ରା ଗୋଟେ।
ଆଜ୍ଞା ଆଜ୍ଞା।
ଯାତ୍ରା କଲା ବେଲେ ସବୁ ସେଟିଂ ଆରେଞ୍ଜମେଣ୍ଟ ସରିଯାଇଥିଲା।
ସାର୍।
5-7 ଦିନ ଥିଲା।
ଆଜ୍ଞା।
ତାପରେ ମୋତେ ଗୋଟେ ରୋଲ୍ କରବା ଲାଗି କହିଲେ।
ଆଜ୍ଞା ଆଜ୍ଞା।
କହିଲା ପରେ ଖାତା ଦେଲେ ଆଜ୍ଞା।
ଆଜ୍ଞା।
ଖାତା ଦେଲା ପରେ ସେ ଅପେରାଟା ଆମେ ପ୍ଲେ କଲୁ।
ଆଜ୍ଞା, ଆପଣ ସେଟା କେନ୍ ରୋଲ୍ ଆଜ୍ଞା?
ମାନେ ସେଟା ଗୋଟେ ଖଳନାୟକ ଏକା ସାର୍।
ଆଜ୍ଞା।
ଭିଲିଆନ ରୋଲ୍ ଏକା।
ସାର୍।
ତାପରେ ଆମେ କଲୁ ସେ ଯାତ୍ରା।
ସାର୍।
ଯାତ୍ରା କଲା ବେଲେ ସରିଲା ଯାତ୍ରା।
ଆଜ୍ଞା।
ଲୋକ ପ୍ରଶଂସା ବି କଲେ ସାର୍।
ଆଜ୍ଞା ଆଜ୍ଞା।
ତାପରେ କିଛି ଦିନ ବନ୍ଦ ହେଇଗଲା, ମାନେ ଆମେ ପଢ଼ାଶୁଣା ଲାଇଫ୍ରେ ଆମ ଜୀବନ ଚାଲିଥିଲା ସାର୍।
ଆଜ୍ଞା।
ବ୍ୟକ୍ତିଗତ ଭାବରେ।
ଆଜ୍ଞା।
ମୁଇଁ ବି ସେ ଟାଇମ୍ରେ ଜବ୍ ନେଇ କରୁଥାଇ।
ଆଜ୍ଞା।
ସେ ଯାତ୍ରା ଗୋଟେ କଲୁ, ଦିନକିଆ ଯାତ୍ରା ଯେନ୍ଟାକି।
ଯେନ୍ତା ଦିନକିଆ ଯାତ୍ରା ଆପଣଙ୍କର ଗାଁର ଫଙ୍କସନ୍ ଗୋଟେ।
ଫଙ୍କସନ୍ ଗୋଟେ ଥିଲା ସେଟା ଦୁର୍ଗା ପୂଜା
ସେ ଯାତ୍ରା ସରିଲା ପରେ ଆଉ ଆପଣକେ ଆଉ କଳା ଲାଗି ଆଉ କିନ୍ନେ ଆପଣକେ ଆଗୁସାର ହେଲେ?
ଯାତ୍ରା ସାର୍।
ଆଜ୍ଞା।
ଯାତ୍ରା ସରିଲା ପରେ ଆମର୍ ଗାଁରେ ଗୋଟେ ନାଟ କର୍ମୁ ବୋଲିକରି ମିଟିଂ କଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାପରେ ଆମର୍ ନାଟ ଆଗରୁ ଏକା ନାଟ, ମାନେ ପୂର୍ବରୁ ନାଟ କରୁଥିଲୁ ଆମର୍ ଗାଁରେ।
ସାର୍।
ଏମିତିକି ଆମର ବାପା କାକା ସେମାନେ ନାଟ କରୁଥିଲେ, ଯେନ୍ ନାଟ ଯେନ୍ଟା ବିଶିକେଶନ ବୋଲି।
ଆଜ୍ଞା। ବିଶିକେଶନ ବୋଲି, ଆଜ୍ଞା ଆଜ୍ଞା।
ସେ ନାଟକେ ଆଉ ଥରେ ପୁନରାବୃତ୍ତି କରାଗଲା।
ଆଜ୍ଞା।
ଆଉ ଥରେ କଲୁ ସେ ନାଟକେ।
ଆଜ୍ଞା ଆଜ୍ଞା।
ଆଉ ସେ ନାଟ ଆରମ୍ଭ କଲୁ ଆମେ ଆଜ୍ଞା। ଆମର ଗାଁ ଗୋଟେ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଫଙ୍କସନ୍ ହେସି।
ଆଜ୍ଞା। ଫଙ୍କସନ୍ ହେସି ଆଜ୍ଞା।
ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ନାଟ ଗୋଟେ ହେବାଟା ସୁନିଶ୍ଚିତ।
ଆଜ୍ଞା।
ତ ସେ ବର୍ଷ ଆମେ ସେଇ ବିଶିକେଶନ ବୋଲିକି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଓପନ୍ କରିଥିଲୁ।
ଓପନ୍ କରିଥିଲେ।
ଆଉ ଚଲେଇଥିଲୁ ସେଟା।
ଆଜ୍ଞା ଆଜ୍ଞା। ସେ ନାଟଟା କେତେ ଦିନ ଖଣ୍ଡେ ଚାଲିଲା ଆଜ୍ଞା?
ନାଟ ଆମେ ପେସା କରବା ଲାଗି କି ଚଲେଇବା ଲାଗି ନାଟ ଆରମ୍ଭ ନେଇ କରିଥାଇ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମେ ଗାଁର ମନୋରଞ୍ଜନ ଲାଗି ଗୋଟେ ଦିନ ଲାଗି ସେ ନାଟ ବି ଓପନ୍ କଲୁ।
କାର୍ଯ୍ୟ ଆଜ୍ଞା ଆଜ୍ଞା। ତ ସେଟା ସରିଲା ପରେ ଆଜ୍ଞା, ଆଉ ବର୍ତ୍ତମାନ ତ ଆପଣ ଆଉ କେନ୍ ନାଟରେ?
ସାର୍, ତାପରେ ସେ ନାଟର ଦେଖିକିନା ଆମର ଗାଁର ଯେନ୍ ବଡ଼ ଯେନ୍ ବୟୋଜ୍ୟେଷ୍ଠ ଲୋକମାନେ ସେମାନେ ଆଉ ଗୋଟେ ନାଟ କରୁ ଆମର ଗାଁରେ, ଯେନ୍ଟାକି ମାନେ ଚଲେଇମୁ ଆମେ ନାଟ।
ତାପରେ ଆଜ୍ଞା। ମାନେ ବୟୋଜ୍ୟେଷ୍ଠ ଆଜ୍ଞା।
ତାପରେ ଆମର ନାଟ ଆଉ ଗୋଟେ ମିଟିଂ ହେଲା।
ଆଜ୍ଞା।
ମିଟିଂ ହେଲା ପରେ ଖାତା ଅଣା ହେଲା ସାର୍।
ଆଜ୍ଞା ଆଜ୍ଞା।
ଆଉ ସେ ଖାତା ଆମେ ଚାଲିଛେ, ଏବେ ବି ଚାଲିଛେ, ରନିଂ ଚାଲିଛେ ରାଜପୁର ନାଟ, ତୁଳସୀ ବଣରେ ଚନ୍ଦନ ବାସ ବା ଭଲ ପାଇ ମୁଁ ଭୁଲ କଲି।
ବାସ। ଆଜ୍ଞା, ସେନେ ଆପଣ କେନ୍ ରୋଲ୍ ନେଇଥିଲେ ଆଜ୍ଞା?
ସେନ ମୁଇଁ ଖଳନାୟକ ରୋଲ୍ ଏକା ନେଇଥିଲି ସାର୍।
ଆଜ୍ଞା ଆଜ୍ଞା। ତ ସେ ଖଳନାୟକର ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ।
ନିଶ୍ଚୟ ସାର୍।
ସାର୍।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହେ ଅବୋଧ ବାଳକ, ଜ୍ଞାନଦାତା ଦିଅ ବାରେ ଶୁଭ ବୁଦ୍ଧେ, ଦିଅ ଦିବ୍ୟ ଜ୍ଞାନ। ମୁଁ ହଉଛେ
ଏଇ ରାଜ୍ୟର ମହାପରାକ୍ରମୀ ସେନାପତି ପୃଥିବୀ ପ୍ରହରାଜ, ଏଇ ନୃସିଂହଗଡ଼େ ସେନାପତି ହୋଇ ଏତେ ଦିନ ହେଲା ବଞ୍ଚି ଆସିଛି। ହେଲେ ମନ ଭିତରେ ଅଛି ସେଇ ରାଜା ହବାର ଲକ୍ଷ୍ୟ। କଳେ ହଉ କି କୌଶଳେ ଏଇ ନୃସିଂହଗଡ଼ ରାଜା ସୂର୍ଯ୍ୟ ପ୍ରତାପକୁ ହତ୍ୟା କରି ମୁଁ ହେଇଯିବି ଏଇ ରାଜ୍ୟରେ ରାଜା।
ଅବୋଧ ବାଳକ, ଜ୍ଞାନଦାତା, ଦିଅ ମରେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଡାଇଲଗଟା।
ସାର୍।
ଆମର ଦର୍ଶକ ବନ୍ଧୁମାନକେ ନିହାତି ମନକେ ଛୁଇଁବା ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ଇ ଆପଣଙ୍କ ନିଜର ଗାଁରେ ରାଜପୁରରେ ଆପଣ ଏଇଟା ଇ ନାଟରେ ଆପଣ କେତେ ବର୍ଷ ଖଣ୍ଡେ ଅଭିନୟ?
ମୁଇଁ ନାଟରେ 3-4 ବର୍ଷ ପାଖାପାଖି କଲି ସାର୍।
ଆଜ୍ଞା ଆଜ୍ଞା।
4 ବର୍ଷ କଲି।
କଲେ। ତ ଆଜ୍ଞା, ଇନ ଆପଣ ଏଣ୍ଟ୍ରି ଡାଇଲଗଟା ଶୁଣେଇଲେ।
ଆଜ୍ଞା।
ତ ଗୋଟେ କେନ୍ ହିରୋଇନ କେ ଆପଣ ଗୋଟେ ଯେନ୍ ତାକେ ଯେନ୍ ମାନେ ଦୁର୍ଦାନ୍ତ ଖଳନାୟକ ଲୋକ ତ ଜାଣିଛନ୍, ହାତ ପନତ କରବାର କଥା ଆଜ୍ଞା।
ଅଛି ସାର୍।
ସେଟା ଟିକେ ଅଛେ, ସେ ରସ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଚଖେଇ ଦିଅନ୍ ଆଜ୍ଞା।
ସବୁ ରସ ଅଛି। ସାର୍, ନିଶ୍ଚୟ ସାର୍।
ଆଜ୍ଞା ଆଜ୍ଞା।
ଅପୂର୍ବ ସୁନ୍ଦର, ସତେ ଯେମିତି ତ ଓହ୍ଲେଇ ଆସିଛି ସ୍ୱର୍ଗରୁ ଅପସରୀ। ତମକୁ ଦେଖିଲା ପରେ ମନ ମଧ୍ୟରେ ପ୍ରେମର ଉନ୍ମାଦନା ଆରମ୍ଭ ହେଉଛି, ଶରୀରର ତାପମାତ୍ରା ପରିବର୍ତ୍ତନ ହେଇଯାଉଛି। ଆସ ତୁଳସୀ, ମୋ ମନ ଭିତରେ ରାଣୀ ହେଇକି ରୁହ, ଆସ।
ଏଇ ପ୍ରକାର ଡାଇଲଗ ଥିଲା ସାର୍।
ଆଜ୍ଞା ଆଜ୍ଞା। ସାର୍, ଆପଣ ଏତେ ରୋଲ ଅଛେ ନାଟରେ, ହିରୋ ଅଛେ, ହିରୋଇନ ଅଛେ, ଆଉ ରାଜା ବି ଅଛେ, ଆଉ ମାନେ ଆର୍ କେନ୍ ଖଳ ପ୍ରକୃତି ଗୋଟେ ଗୋଟେ ବାବା ରୋଲ ବି ଅଛେ।
ଆଜ୍ଞା।
ତ ଆପଣ କେନ୍ତା କରି ବାଛି ନେଲେ ଆପଣଙ୍କୁ ଖଳନାୟକ ରୋଲ?
ସାର୍, ମୋର ପ୍ରଥମ ନାଟକ ଯେନ୍ଟା ବିଶିକେଶନ ବଳି ହେଇଥିଲା, ସେନ ମୁଇଁ ବାବା ରୋଲ ନେଇଥିଲି।
ସାର୍, ବାବା ରୋଲ ନେଇଥିଲେ।
ଆଜ୍ଞା।
ଆଜ୍ଞା।
ଛଦ୍ମବେଶୀ ଯେନ୍ଟା ଆମର ବିଶିକେଶନକେ ବଳି ମାଗବା ଲାଗି ଭଗବାନଙ୍କର ଯେନ୍ ଆଉ ଗୋଟେ ରୂପ ନେଇକରି ଆସନ୍, ସେ ଅବତାର ରୋଲ କରିଥିଲି ସାର୍।
ଆଜ୍ଞା ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଆପଣଙ୍କର ଜୀବନ କାହାଣୀ ବିଷୟରେ ଶୁଣୁଛନ୍, ତ ଇ ତୁଳସୀ ଚନ୍ଦନ ମହକର, ଏଇଟା ତୁଳସୀ ବଣରେ ଚନ୍ଦନ ଏଇଠି 3 ବର୍ଷ ଖଣ୍ଡେ କଲେ।
ଆଜ୍ଞା, ଚନ୍ଦନ ବାସ ସାର୍, ଆଜ୍ଞା।
ଆଉ ବର୍ତ୍ତମାନ ଆପଣ କେନ୍ ନାଟରେ ଏବେ ଅଛନ୍?
ବର୍ତ୍ତମାନ ସାର୍ ମୁଇଁ ଛତିଶଗଡ଼ ସର୍ଗି ବେହେଲିରେ ଅଛେ ସାର୍।
ଆଜ୍ଞା ଆଜ୍ଞା। ସେ ନାଟର ନାଁ?
ସେ ନାଟର ନାଁ ହେଲା ସୁଖ ସାତ ପର ଦୁଃଖ ନିଜର ବା ଦୀପିକା ସାଜିଛି ଖଳନାୟିକା।
ଆଜ୍ଞା ଆଜ୍ଞା। ଆପଣ ସେନେ କେନ୍ ରୋଲ କରୁଛନ୍ ଆଜ୍ଞା?
ସେନ ବି ଖଳନାୟକ ରୋଲ କରୁଛନ୍ ସାର୍।
ହଁ। ତ ସେନ ଡାଇଲଗ ଟିକେ ହେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ସାର୍।
ଆଜ୍ଞା।
ଆଉ କେତେ ଦିନ, କେତେ ଦିନ ଏମିତି ଅମଣିଷ ଭଳି ରାସ୍ତାଘାଟରେ ବୁଲି ରକ୍ତ ଶୋଷୁଥିବି? ଜୀବନକୁ ଏମିତି ଅତିବାହିତ ହେଇ ଚାଲିଥିବ ହେଲେ ମୁଁ କିଛି କରିପାରିବିନି। କିଛି ତ କରିବାକୁ ପଡ଼ିବ। ମଣିଷ ଜୀବନ ବଞ୍ଚିଛୁ ଯେତେବେଳେ, ଏ ମଣିଷ ଜୀବନକୁ ଉନ୍ମାଦନାର ରସ ଚଖେଇ ଜୀବନକୁ ଉପଭୋଗ କରିବାକୁ ପଡ଼ିବ। ହେଲେ ଉପଭୋଗ କରିବାର ଅର୍ଥ ହେଉଛି ପଇସା। ଯାହା ପାଖରେ ପଇସା ନାହିଁ, ତା ପାଖରେ କିଛି ନାହିଁ। ଆଉ ଏ ପଇସା ପାଇଁ ଆଜି ମୁଁ ପାଲଟି ଯିବି ଗୋଟାଏ ଛଦ୍ମବେଶୀ, ପାଲଟି ଯିବି ଗୋଟାଏ ଗରିବ ମଳିମୁଣ୍ଡିଆ ମଣିଷ। ଆଉ ସେଇ ରୂପ ଧରି ଚାଲିଯିବି କାଞ୍ଚି ରାଜ ଉଆଁସ। କାଞ୍ଚି ରାଜ ଉଆଁସେ ଯାଇ କାଞ୍ଚି ରାଜା ସତ୍ୟଜିତ ପାଖରେ ନେବି ମୁଁ ଶରଣ। ଆଉ ତାପରେ ଅସଲି ଖେଳ ଆରମ୍ଭ ହବ। କାହିଁକି ନା ମୋ ନାଟକର ନାୟକ ନୁହଁ, ଖଳନାୟକ।
ଏ ପ୍ରକାର ଅଛି ସାର୍।
ବହୁତ ସୁନ୍ଦର ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ଇ ଖଳ ନାୟକ ରୋଲଟେ ଯେନ୍ କରସନ୍, ତ ଆମର ଦର୍ଶକ ମାନେ ଆପଣକେ କାଣା ଭାବସନ୍ ଆଜ୍ଞା, ସେ କଥା ଟିକେ?
ଆଜ୍ଞା, ଦର୍ଶକ ମାନେ ତ ବହୁତ ମାନେ କେନ୍ ଜାଗାନେ ଗାଲି ବି ଶୁଣବାର ଲାଗ୍ସି ଆଜ୍ଞା।
ବେଲେ ଆପଣଙ୍କର ରୋଲ ଯଦି ଏଭର ହଉଛେ ବେଲେ ଆପଣ ଗାଲି ବି ଶୁଣବେ ଆଜ୍ଞା, ଆର୍ ଲୋକ ଠେଙ୍ଗା ବି ଉଠାବେ, ବାଡ଼ି ବି ଉଠାବେ।
ଆଜ୍ଞା,
ତ ଆପଣଙ୍କର ଲାଗି ସେଟା ଗୋଟେ ସମ୍ମାନ।
ସେଟା ଆମର ଲାଗି ସମ୍ମାନ ସାର୍। ସେଟା ଏକା କଳାକାର ଲାଗି ତାଲି ଆର୍ ଗାଲି, ଦୁଇଟା ଜିନିଷ ଏକା ସମ୍ମାନ।
ଗାଲି ସମ୍ମାନ ଆଜ୍ଞା।
କଳାକାର ଜୀବନରେ ଆଉ କିଛି ନାଇଁ ନା।
କିଛି ନାଇଁ ଆଜ୍ଞା।
ଏନ୍ତା ବି ଆମେ ଗୋଟେ ଷ୍ଟୋରି ମନେ ପଡିଲା ସାର୍, ଆମେ ନାଟ କରି ଯାଇଥିଲୁ ଆମ ସୋନବର୍ଷା।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେନ ମାନେ ସେ ପଣ୍ଡିତ ରୋଲକେ ମାରବା, ପଣ୍ଡିତ ଅଭିନୟ ଯିଏ କରୁଥିଲେ ସେମାନକେ ମାରବା ସେନ୍ରେ ମୁଇଁ ମାରୁଛେ ସାର୍।
ଆଜ୍ଞା। ଆଜ୍ଞା।
ଆଉ ଦର୍ଶକ ଗୋଟେ ପୁରା ରଡ଼ିକିନା ସେନ୍ସ ଆଉଟ୍ ହେଇଯାଇଥିଲେ।
ଆଜ୍ଞା ଆଜ୍ଞା।
ତାପରେ ସେ ଲୋକେ ନେଲେ ଆଉ ସାଇଡ଼୍ରେ ବସେଇଲେ, ପାଣି ଫାଣି ପିଆଲେ। ଏ ପ୍ରକାର ବି ହେଇଛେ ସାର୍।
ଆଉ ମୁଇଁ ଷ୍ଟେଜରେ ରୋଲ୍ କରୁଛେ ଆରୁ ଅଡ଼ିଏନ୍ସ ମତେ ଗାଲି କରିଛନ୍, ମୁଇଁ ଶୁନିଛେ ସାର୍।
ଆଜ୍ଞା ଆଜ୍ଞା
ଆଉ ସକାଳ ବେଲେ ଆସିକରି ସେମାନେ ଏକା ଆମେ ଦେଖିକରି ସହି ନି ପାରଲୁ ଆଜ୍ଞା।
ଆପଣ ଗାଲି ବହୁତ ସୁନ୍ଦର କଥା ଆଜ୍ଞା।
ଆଉ ଆପଣକେ ଗାଲି କରିଦେଲୁ, ଭୁଲ ମାନେ କ୍ଷମା ମାଗିଛନ୍, ଏନ୍ତା ହେଇଛେ ସାର୍।
ଆଜ୍ଞା, ଆଉ ଗୋଟେ କଥା ଆମେ ଆପଣଙ୍କୁ ବୁଝମା ଆଜ୍ଞା। ତ ଆଜ୍ଞା, ନାଟଟା ଦର୍ଶକ ରହିବା, କେତେ ଦର୍ଶକ ଥିଲେ ନାଟ ଭଲ ଲାଗ୍ସି ଆଉ କେତେ ଦର୍ଶକ ଥିଲେ ଆପଣକେ ଯେନ୍ ଆଗ୍ରହଟା ବଢ଼ସି, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣନ୍ତୁ।
କଳାକାର ଜୀବନ, କଳାକାର ଯଦି ଆମେ କରୁଛୁ, କଳା ଅଭିନୟ କରୁଛୁ, କମ୍ ଦର୍ଶକ ଥିଲେ ବି କରବାକେ ବାଧ୍ୟ ଆଜ୍ଞା।
ବାଧ୍ୟ, ଠିକ କଥା କହିଲେ ଆଜ୍ଞା।
କିନ୍ତୁ ଦର୍ଶକର ସମାରୋହ ଯଦି ଅଧିକ ଅଛନ୍, ସେ ଜାଗାନେ ନିଜକେ ଆଉ ବଢ଼ିଆ ଫିଲ୍ ଲାଗ୍ସି, ମୁଇଁ ଏନ୍ତା କରବି ଯେ ମୋତେ ଆଉ ଲୋକ ଦେଖିବେ।
ଆଜ୍ଞା ଆଜ୍ଞା
ଆଉ ନିଜର ଆତ୍ମବିଶ୍ୱାସ ବି ବହୁତ ବଢ଼ିଯାଏସି ସାର୍।
ବଢ଼ସି ଆଜ୍ଞା।
ଆଉ ଯେନ୍ ଜାନେ ଲୋକ ଟିକେ କମ୍ ହେସି, ମନ ଉଣା ଲାଗ୍ସି। ମନ ଉଣା ଲାଗଲେ ବି ଆମେ ଅଭିନୟ ତ କରବାକେ ବାଧ୍ୟ ଆଜ୍ଞା। ଯାଇଛୁ ଷ୍ଟେଜ୍କେ, କଳା ଚଗିଛୁ, ଷ୍ଟେଜ୍କେ ଯାଇଛୁ ବେଲେ ବାଧ୍ୟ ଅଭିନୟଟା କର୍ମୁ।
ବାଧ୍ୟ ଆଜ୍ଞା। କରବା ଆଜ୍ଞା।
କିନ୍ତୁ ମନ ଭିତରେ ଟିକେ କମି ପଣ ରହିଯାଏସି ସାର୍।
ଟିକେ କମ୍ ଲାଗ୍ସି, ମାନେ ମନଟା ଟିକେ ହେଲେ ବି କଳା ତ ଦେଖାବାର ପଡବା।
କଳା ତ ଦେଖାବାର ଲାଗବା ଆଜ୍ଞା।
ଗୋଟେ କଳା ଦେଖେଇଛନ୍ ବେଲେ ତ ଆଜ୍ଞା, ସେନର୍ ଗୋଟେ ଯେନ୍ ଆମର୍ ହିରୋଇନ୍ କେ ଆପଣ ଯେନ୍
ସାର୍।
ଏଇଟା ରେପ୍ ସିନ୍ କି କେନ୍ ସିନ୍ର ଗୋଟେ ଅଛି ବି ବେଲେ ବି ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଆଜ୍ଞା ଆଜ୍ଞା।
ଅଛି ସାର୍, ଅଛି।
ତନ୍ନି ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧରସ୍ତି ମଧ୍ୟେ କ୍ଷମା ଚକିତା ହରିଣୀ ପ୍ରେକ୍ଷଣା ନିମ୍ନେ ନାଭି ଶୁଣି ଭରତ ଅଲସ ଗମନା ଯୁବତୀ ସୃଷ୍ଟିର ଆଦିବ ଧାତୁ। ଲହ ଲହକା ଅଣ୍ଟା, ବିମ୍ବ ଫଳ ପରି ଓଠ, ଚଞ୍ଚଳ ହରିଣୀ ପରି ଛଲ ଛଲ ଆଖି, ଯୌବନ ଭାରରେ ନଇଁ ପଡ଼ିଥିବା ଛାତି, ସୁନ୍ଦର। ଏମିତି ପ୍ରତ୍ୟେକ ଦିନ ସୁନ୍ଦରୀ ମାନଙ୍କ ପାଖକୁ ଯିବାକୁ ଭାରି ଭଲ ଲାଗେ, କାହିଁକି ନା ସୁନ୍ଦରତା ମୋ ପାଇଁ ପାଗଳ କରିଦିଏ। ଆଉ ସୁନ୍ଦର ଜିନିଷକୁ ଦେଖିଲେ ନିଜକୁ ନିଜକୁ ଲୋଭ କରିବାକୁ ଇଚ୍ଛା ହୁଏ। ସେମିତି ମୁଁ ବି ଗୋଟାଏ ଲୋଭୀ ମଣିଷ। ଆସ ଆସ କସ୍ତୁରୀ, ତମେ ହବ ଏଇ କାଞ୍ଚିପୁରର ରାଜରାଣୀ, ତମକୁ ପାଇ ମୋ ଜୀବନକୁ ଉତ୍ସର୍ଗିତ କରିଦେବି।
ଏ ପ୍ରକାର ଡାଇଲଗ ମାନେ ଅଛି ସାର୍।
ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଡାଇଲଗ ଆମର ଦର୍ଶକ ବନ୍ଧୁମାନେ ଶୁଣୁଛନ୍। ଆଉ ଯେତେ ହେଲେ ବି ଆପଣଙ୍କର ଯେନ୍ ନାଟ ଟିକେ ଥରେ ଦେଖିଲା ଲୋକ, ମୁଇଁ ବି ଆପଣଙ୍କର ନାଟ ଦେଖିଛେ ଆଜ୍ଞା।
ସାର୍।
ତ ଝାକରପଡ଼ାରେ ହଉଥିଲା। ଯେ ଆପଣ ଟିକେ ଲାଷ୍ଟ ଆଡ଼ର ଟିକେ ସିନ୍ଟା ମୁଇଁ ଦେଖିଲି। ତ ମତେ ଯେ ଡାଇଲଗଟା ଶୁଣିଲି, ଯେତେ ମଧୁର ଲାଗଲା। ଆଉ ଆଜ୍ଞା ଗୋଟେ ପ୍ରକୃତରେ କେନ୍ ଗାଁ ଲୋକ ଆଜ୍ଞା, ଗୋଟେ ମୋର୍ ଆତ୍ମାରେ ଆମର ଗୁରୁ ବି ଯାଇଥିଲେ। ତ ଗିରିଧାରୀ ଦୀପ, ତ ଆମେ ସେନେ ଭାବଲୁ ଯେ ଏ ଆଜ୍ଞା ଗୋଟେ କେନ୍ ଗାଁର ଲୋକ, ଆଉ ଏ ଆଜ୍ଞା ଯାହା ହେଲେ ବି ଆମର ଇନର ଲୋକ ନିସେ, ଆମର ଇ ଅଞ୍ଚଳର ଲୋକ ନିସେ, ଏଟା କଟକ କି ବ୍ରହ୍ମପୁରର ଲୋକ। ଆଉ ଯଦି କଟକ କି ବ୍ରହ୍ମପୁରର ଲୋକ ନେଇ ସେ ବୋଲେ ବି ସେ ଆଜ୍ଞା ଯିକର ସେନେ 2-3 ବର୍ଷ ବି ରଖିକରି ସେ କଟକଟା ପୋଖତ କରି କରି ଆପଣ ସେ କଥାଟା ଆପଣକେ ଭାବଲୁ ଆଜ୍ଞା।
ସାର୍।
ତ ସେନ ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଲାଷ୍ଟ ସିନ୍।
ସାର୍, ହେଟା ଲାଷ୍ଟ ସିନ୍ ଯେନ୍ଟା କ୍ରିଏଟ୍ ହେସି ସାର୍, ନିଜର ଭଉଣୀକେ ରାଜ୍ୟରୁ ବାହାର କରିଦେବା।
ସାର୍।
ଯେତ୍କି ବେଲେ ଧନ ସମ୍ପତ୍ତି ନିଜର ହାତକେ ଚାଲି ଆସିଲା, ସେତ୍କି ବେଲେ ନିଜର ଭଉଣୀକେ ବାହାର କରିଦେଇକିନା ତାପରେ ଜାନିଗଲେ ଯେ ମୋର ଆର୍ ଏଇ ରାଜ୍ୟରେ ରକ୍ଷା ନାଇଁ ନା, ମୁଇଁ ବି ପଳେଇବି ଏ ରାଜ୍ୟରୁ।
ଆଜ୍ଞା ଆଜ୍ଞା ସାର୍, ସାର୍।
ସେ ସିନ୍ଟା ଆପଣ ଦେଖିଥିବେ।
ହଁ ସାର୍, ହଁ।
ସେ ସିନ୍ରେ ଅଛି ସାର୍।
ଯୋଉ ସ୍ତ୍ରୀ ନିଜ ସ୍ୱାମୀର ହେଇପାରିଲାନି, ଯୋଉ ସ୍ତ୍ରୀ ନିଜ ପିଲାର ହେଇପାରିଲାନି, ଯୋଉ ସ୍ତ୍ରୀ ନିଜ ଝିଅର ହେଇପାରିଲାନି, ଯୋଉ ସ୍ତ୍ରୀ ନିଜ ରାଜ୍ୟର ହେଇପାରିଲାନି, ସିଏ ମୋର ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତୋର ବି ଏ ରାଜ୍ୟରେ ରହିବାର ଆବଶ୍ୟକ ନାହିଁ। ଏମିତି ଥାଳି ଧରି ରାଜ୍ୟ ସାରା ଭିକ ମାଗ, ସେମିତି ବଞ୍ଚ। ଏଇ ରାଜ୍ୟରେ କାଣି କଉଡ଼ିଟିଏ ବି ଆଶ୍ରୟ।
ଏ ଡାଇଲଗ ପରେ ପରେ ଯେତେବେଳେ ହିରୋକେ ମାରି ଦିଆ ହେଇଛେ, ହିରୋକେ ବଞ୍ଚିଛେ ବୋଲିକରି ଖବର ହେଲା ପରେ ଆଉ ସେ ରାଜ୍ୟରେ ସବୁ ଲୋକ ମିଶିକରି ମାରବା ପ୍ଲାନ୍ ଥିସନ୍ ଖଳନାୟକକେ।
ସାର୍। ଆଜ୍ଞା ଆଜ୍ଞା
ସେ ଏକା ଅସଲ ନାଟ ରହସ୍ୟ, ତାକେ ମାରଲେ ଏକା ଆମେ ଶାନ୍ତିରେ ରହିମୁ।
ଶାନ୍ତି ରହେମୁ।
ସେଟା ଯେତେବେଳେ ଶୁନି ପାରସି ଖଳନାୟକ, ସେ ବେଲେ ଡାଇଲଗ ଗୋଟେ ଅଛି ସାର୍।
ଆଜ୍ଞା, ସେ ଡାଇଲଗ ଟିକେ ଶୁଣେଇ ଦେନ।
ଯୋଉ ସୁରଥକୁ ମାରି ଦେଇଥିଲି ସିଏ ବଞ୍ଚି ଯାଇଛି ଆଉ ଆସିଯାଇଛି ଏଇ କାଞ୍ଚିପୁର। ସମସ୍ତେ ମିଶି ମୋତେ ମାରିବା ପାଇଁ ଉଦ୍ୟମ କରିଛନ୍ତି। ଆଉ ଏ ରାଜ୍ୟରେ ରକ୍ଷା ନାହିଁ। ଏଇ ରାଜ୍ୟର ଧନ ସମ୍ପତ୍ତି ଧରି ଚାଲିଯିବି ମୁଇଁ ସେଇ ଜଗନ୍ନାଥ ଧାମ ପୁଣ୍ୟ ଅର୍ଜନ କରିବା ପାଇଁ। ଆଉ ଏଇ କାଞ୍ଚିପୁରେ ରହିଲେ ମୁଁ ବଞ୍ଚି ପାରିବିନି। ଜଗନ୍ନାଥ ଧାମ ଯାଇ ପୁଣ୍ୟ ଅର୍ଜନ କରି ସେଇଠି ବସତି ରହିଯିବି।
ଏଇ ପ୍ରକାର ଡାଇଲଗ ଅଛି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଆପଣ ଯେନ୍ ଡାଇଲଗ ଆମର ଦର୍ଶକ ବନ୍ଧୁ ଶୁଣାଲେ। ତ ଆଜ୍ଞା, ଆପଣ ଏଇ ନାଟ୍ୟ ଜଗତ ଛଡ଼ା ଆଉ ଆପଣଙ୍କର କେନ୍ କର୍ମଧନ୍ଦା ମୂଳକ ଅଛି?
ସାର୍, ନାଟ ଛଡ଼ା ପ୍ରଥମେ ତ ସାର୍ ମୋର ଚାକିରି।
ମୁଇଁ ବ୍ୟାଙ୍କରେ ଅଛେ ସାର୍। ବ୍ୟାଙ୍କରେ ଅଛେ।
ବ୍ୟାଙ୍କରେ ବି ସିଆଡ଼େ ବି ଡ୍ୟୁଟି କରି କରି ଏ ବାଟେ କଳା କ୍ଷେତ୍ରକେ ବି ଆପଣ ବଜେଇ କରି ରଖୁଛନ୍ ଆଜ୍ଞା।
ସମୟ ଦେବାର ଲାଗୁଛି ସାର୍, ସମୟର ବହୁତ ଅଭାବ। ଚାକିରି କ୍ଷେତ୍ରରେ କାମ ସରିକିନା ନାଟକେ ଟାଇମ୍ ଦେବା ଟିକେ ବହୁତ କଷ୍ଟ ହେଇଯାଉଛି।
କଷ୍ଟ ଆଜ୍ଞା, ଏଇଟା ନାଇଟ୍ର କାମ ଆଜ୍ଞା।
ହଁ ସାର୍।
ନାଟ ମାନେ ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର ସାର୍।
ଆଉ ଏମିତି ସମୟ ମିଳିଲେ ଆଉ ବି ଆପଣକେ ପାର୍ଟ 2ରେ ବି ଆଣମୁ ସାର୍।
ସାର୍, ନିଶ୍ଚୟ ସାର୍।
ସାର୍।